2 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ମୋଦି ପ୍ରଥମ ଥର ତାଙ୍କୁ ଭେଟ କରିଛନ୍ତି। ଏହି ଗସ୍ତରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ଉଭୟ ଦେଶର ବିଭିନ୍ନ ପ୍ରସଙ୍ଗ ବିଷୟରେ ଆଲୋଚନା ହୋଇଛି। ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବନ୍ଧୁତା ଖୁବ୍ ଭଲ ବୋଲି ସାରା ପୃଥିବୀ ଜାଣିଛି। ତେଣୁ ଟ୍ରମ୍ପ ମୋଦି ତଥା ଭାରତକୁ ଏକ ବଡ଼ ଉପହାର ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଭାରତର ବାୟୁସେନାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଅତ୍ୟାଧୁନିକ ଏଫ-35 ଅଫର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ବୈଠକରେ ଭାରତକୁ ଏଫ-35 ଲାଇଟନିଂ-୨ ଲଢ଼ୁଆ ବିମାନ ଯୋଗାଇବା ପାଇଁ ଏକ ଐତିହାସିକ ପ୍ରସ୍ତାବ ଦେଇଛନ୍ତି। ଏଫ-35କୁ ବିଶ୍ୱର ସବୁଠାରୁ ଘାତକ, ଦୃଢ଼ ଏବଂ ସଂଯୁକ୍ତ ଲଢ଼ୁଆ ବିମାନ ଭାବରେ ବିବେଚନା କରାଯାଏ। ବିଶ୍ୱର ସବୁଠାରୁ ଉନ୍ନତ ଲଢ଼ୁଆ ଜେଟ୍ ଏଫ-35ରେ ଉନ୍ନତ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପ୍ରଣାଳୀ, ବଢ଼ିଆ ଡିଜାଇନ୍, ଅତ୍ୟାଧୁନିକ ସେନ୍ସର ଏବଂ ଅସାଧାରଣ ସୂଚନା ପ୍ରଦାନକାରୀ କ୍ଷମତା ରହିଛି। ପ୍ରତିରକ୍ଷା ସମ୍ପର୍କରେ ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ 21 ଶତାବ୍ଦୀରେ ଆମେରିକା ଭାରତ ପ୍ରମୁଖ ପ୍ରତିରକ୍ଷା ସହଭାଗିତା ପାଇଁ ଏକ ନୂତନ 10 ବର୍ଷର ଫ୍ରେମୱାର୍କ ସ୍ୱାକ୍ଷର କରିବାର ଯୋଜନା ଘୋଷଣା କରିଛନ୍ତି। ଦୁଇ ନେତା ଏବଂ ନୂତନ ପଦକ୍ଷେପ ଆମେରିକା ଭାରତକୁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଏବଂ ସମୁଦ୍ର ଭୂତଳ ପ୍ରଣାଳୀ ମୁକ୍ତ କରିବା ପାଇଁ ଏହାର ନୀତିର ସମୀକ୍ଷା ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ ଏହି ବର୍ଷ ଭାରତରେ Javelin anti tank guided missile ଏବଂ ଷ୍ଟ୍ରାଇକର ପଦାତିକ ଯୁଦ୍ଧଯାନ ପାଇଁ ନୂତନ କ୍ରୟ ଏବଂ ସହ ଉତ୍ପାଦନ ବ୍ୟବସ୍ଥା କରିବାକୁ ଯୋଜନା ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।